ପ୍ଲାଣ୍ଟର ପାଉଁଶ ଟେନସନ। ନାଲକୋର ନିଦ ହଜାଇଲାଣି ପାଉଁଶ। ବନ୍ଦ ହୋଇଯିବ କି ନାଲକୋର କ୍ୟାପ୍‌ଟିଭ ପାୱାର ପ୍ଲାଣ୍ଟ? ହୋଇପାରୁନାହିଁ ନାଲକୋରୁ ନିର୍ଗତ ପାଉଁଶର ସଠିକ୍ ପରିଚାଳନା। ନିଷ୍କାସିତ ପାଉଁଶକୁ ନେଇ ନାଲକୋରେ ଅଚଳାବସ୍ଥା ଦେଖାଦେଇଛି। ନାଲକୋରୁ ନିର୍ଗତ ପାଉଁଶ ରଖିବା ପାଇଁ ଜାଗା ଅଭାବରୁ ଏବେ ପ୍ଲାଣ୍ଟ ବନ୍ଦ ହେବା ଭଳି ସ୍ଥିତି ଉପୁଜିଛି। ସଠିକ୍ ପାଉଁଶ ପରିଚାଳନା ନେଇ ପ୍ରଦୂଷଣ ବିଭାଗ ତରଫରୁ ନାଲକୋକୁ କଡ଼ା ନିର୍ଦ୍ଦେଶ ହୋଇଛି। ଉଭୟ ସରକାର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସଂଗଠନ।
ଆସ୍ପଣ୍ଡ ୱାନ୍ରେ ଅଲମୋଷ୍ଟ ଆଉ ଜାଗା ନାହିଁ। ଆଉ ଯେଉଁ ରେଟ୍ରେ ସେମାନେ ପକାଉଛନ୍ତି ସ୍ଲାରି ଫର୍ମରେ ଯେଉଁ ଆସ୍ଟା, ସେଟାକୁ ଆମର ଟେକ୍ନିକାଲି କାଲକୁଲେସନ୍ କଲେ ହାର୍ଡ଼ଲି 4ରୁ 5 ଦିନ ଯିବ। ଆଉ ସେଥିପାଇଁ ତାଙ୍କୁ ଆମେ ଗୋଟେ ତାଗିଦ କରିଛୁ ଯେ ଆଇଦର ତୁମେ ପ୍ଲାଣ୍ଟକୁ ଧୀରେ ଧୀରେ ଭଲ୍ୟୁଣ୍ଟାରିଲି ତୁମେ ବନ୍ଦ କର, ନହେଲେ ଆଲ୍ଟରନେଟିଭ୍ ତୁମେ ରାସ୍ତା ଖୋଜ କି ଯେଉଁ ଜାଗାରେ ଆସ୍ଟା ଡିସ୍ପୋଜାଲ୍ କରିବ। ଆଉ 4 ଦିନ 5 ଦିନ ଭିତରେ ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ତାଙ୍କ ପାଖରେ ଆଉ ଆସ୍ ରଖିବା ପାଇଁ କୌଣସି ଜାଗା ନାହିଁ। ତ ସେଥିପାଇଁ ତାଙ୍କୁ ଆମେ ଅଲରେଡ଼ି ଇନ୍ସପେକ୍ସନ୍ କରିକି ରିପୋର୍ଟଟା ମୁଁ ହେଡ଼୍ ଅଫିସକୁ ମଧ୍ୟ ଜଣେଇଛି।
ଦେଖିଲେ ଯେ ନାଲକୋ ଆମର ଯେଉଁ ଏକ୍ଜିଷ୍ଟିଂ ଆସ୍ପଣ୍ଡ ଅଛି, ତାପରେ ଯେଉଁ ପାଉଁଶ ପକାଉଛି, ଏ ପେରିଫେରିଆଲ ଅଞ୍ଚଳକୁ କାଳେ ବନ୍ଧ ଭାଙ୍ଗିଯିବ, ବିପଦ ଅଛି। ତ ସିଏ ତାଙ୍କର ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ସେଟାକୁ ସୁପାରିଶ କରିଛନ୍ତି ଥ୍ରୁ କଲେକ୍ଟର ମାଧ୍ୟମରେ ତୁରନ୍ତ ଏଟାକୁ କ୍ୟାପ୍‌ଟିଭ ପ୍ଲାଣ୍ଟକୁ ବନ୍ଦ କରିଦେବା ପାଇଁ। ଏମାନେ କ'ଣ ଚାହୁଁଛନ୍ତି? ପ୍ଲାଣ୍ଟଟା ବନ୍ଦ ହେଇଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ବନ୍ଦ କରିବା କୌଣସି ସମସ୍ୟାର ସମାଧାନ ନୁହଁ। ମୁଁ ରିକ୍ୱେଷ୍ଟ କରୁଛି ଆମର ୟୁନିୟନ ମାଧ୍ୟମରେ ଟପ୍ ମ୍ୟାନେଜମେଣ୍ଟ ଆଉ ଏଠି ଯେଉଁ ଜନପ୍ରତିନିଧି ଅଛନ୍ତି ଆଉ ବିଭିନ୍ନ ରାଜନୈତିକ ଦଳ ତୁରନ୍ତ ବସିକି ଏହାର ସୁସମାଧାନ କରିବା ଦରକାର।
କ୍ୟାପ୍‌ଟିଭ ପାୱାର ପ୍ଲାଣ୍ଟରେ ମୋଟ 10ଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ ରହିଛି। ପ୍ରତି ୟୁନିଟ୍ରୁ 120 ମେଗାୱାଟ୍ ଲେଖାଏଁ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଥିପାଇଁ ଦିନକୁ ପ୍ରାୟ 16,000 ଟନ୍ କୋଇଲା ବ୍ୟବହାର ହୋଇଥାଏ। ସେଥିରୁ ଦୈନିକ 7500 ଟନ୍ ପାଉଁଶ ନିର୍ଗତ ହେଉଛି। ଏହି ପାଉଁଶ ରଖିବା ପାଇଁ ନାଲକୋ ତିନୋଟି ପାଉଁଶ ପୋଖରୀ ନିର୍ମାଣ କରିଥିଲା, ମାତ୍ର ଏହା ପୋତି ହୋଇଯାଇଛି। ଫଳରେ ପାଉଁଶ ଜମା କରିବାକୁ ଜାଗାର ଅଭାବ ଦେଖାଦେଇଛି। ନାଲକୋ କର୍ତ୍ତୃପକ୍ଷ ପାଇପ୍ ଯୋଗେ ତାଳଚେର ସ୍ଥିତ ଭରତପୁର କୋଇଲା ଖଣିରେ ପାଉଁଶ ପକାଉଥିଲେ। ମାତ୍ର ତାଳଚେର ସୁରକ୍ଷା ମଞ୍ଚ ବିରୋଧ କରିବା ପରେ ସମସ୍ୟା ଜଟିଳ ହୋଇଛି। ଭର୍ତ୍ତି ହୋଇଯାଇଥିବା ପାଉଁଶ ପୋଖରୀରେ ବାଧ୍ୟ ହୋଇ ପାଉଁଶ ପକାଉଛି ନାଲକୋ। ଫଳରେ ଅଘଟଣ ଘଟିବା ଆଶଙ୍କା ଦେଖାଦେଇଛି। ପାଉଁଶର ସଠିକ୍ ପରିଚାଳନା ନହେଲେ କ୍ୟାପ୍‌ଟିଭ ପାୱାର ପ୍ଲାଣ୍ଟକୁ ବନ୍ଦ କର ବୋଲି ନୋଟିସ୍ ଜାରି କରିଛି ଆଞ୍ଚଳିକ ପ୍ରଦୂଷଣ ବିଭାଗ।
ବର୍ତ୍ତମାନ ନାଲକୋର ଯେଉଁ ଆସ୍ ଏଭାକୁଏସନ୍ ରହିଛି ଲିନ୍ ସ୍ଲରି ପ୍ରୋଜେକ୍ଟ ମାଧ୍ୟମରେ ମାଇନ୍ସର ଭଏଡ଼ ଏରିଆକୁ, ସେଠି ଯେଉଁ ମାଇନ୍ସ ଏରିଆରେ ଯେଉଁ ପମ୍ପ ହାଉସ୍ ଅଛି, ପମ୍ପ ଯେଉଁଟାକି ଆସ୍ ଲିନ୍ ସ୍ଲରିକୁ ସିଏ ପମ୍ପିଂ କରିକିରି ମାଇନ୍ସ ଭଏଡ଼ରେ ପକାଉଛି, ସେ ଏରିଆକୁ କିଛି ସ୍ଥାନୀୟ ଲୋକ ତାକୁ ଅବରୋଧ କରିକିରି ପମ୍ପକୁ ଚଲେଇ ଦେଉନାହାନ୍ତି। ତେଣୁ ଆମର ଆସ୍ ଏଭାକୁଏସନ୍ ନ ହେବା ଯୋଗୁଁ ନାଲକୋ ବାଧ୍ୟ ହୋଇକରି ତା'ର 8ଟି ୟୁନିଟ୍, 10ଟା ୟୁନିଟ୍ରୁ ମିନିମମ୍ 8ଟା ୟୁନିଟ୍ ଚାଲେ, କିନ୍ତୁ ଏବେ 6ଟା ୟୁନିଟ୍ ଚାଲିଛି, ଆଉ ଗୋଟେ ୟୁନିଟ୍ ବନ୍ଦ କରିବାକୁ ବସିଛନ୍ତି। ଯଦି ଏଇ ଅଚଳାବସ୍ଥା ଜାରି ରହିବ, ତାହେଲେ ନାଲକୋ କର୍ତ୍ତୃପକ୍ଷ ବାଧ୍ୟ ହେବ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ।
ନାଲକୋ ନବରତ୍ନ ମାନ୍ୟତା ପାଇଛି, ଆଗକୁ ମହାରତ୍ନ ମାନ୍ୟତା ପାଇବାକୁ ଯାଉଛି। କାରଖାନା ଆରମ୍ଭରୁ ଲାଭ ଦେଇ ଆସୁଛି, ହେଲେ ଏବେ ତାର ଅସ୍ତିତ୍ୱ ରକ୍ଷା ପାଇଁ କେହି ଆଗେଇ ଆସୁନଥିବା ଆଦ୍ୟ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା ହେଉଛି। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।